ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ଦେହାନ୍ତ ପରେ ସ୍ତବ୍ଧ ମହାରାଷ୍ଟ୍ର। ଲୋକପ୍ରିୟ ନେତାଙ୍କୁ ହରାଇ ଶୋକାକୁଳ ଜନତା। ବାହୁନି କାନ୍ଦୁଛନ୍ତି ଏନ୍ସିପି ବିଧାୟକ ଓ ନେତା। ସାମ୍ନାକୁ ଆସିଲା ପ୍ଲେନ୍ କ୍ରାସ୍ର ସିସିଟିଭି ଫୁଟେଜ୍। ଭୁବନେଶ୍ୱର ସୁନ୍ଦରପଦା ବିସ୍ଫୋରଣ ଘଟଣାରେ ଏନ୍ଆଇଏର ତନାଘନା। ଘର ମାଲିକଙ୍କ ସହ ଏକାଧିକ ଲୋକଙ୍କୁ ଜେରା। ବିସ୍ଫୋରଣ ପଛରେ ବଡ଼ ଚକ୍ରାନ୍ତର ସୁରାକ। ଅପରାଧ ଘଟାଇବା ପାଇଁ ତିଆରି କରୁଥିଲେ ବୋମା। ଆହତ ସମସ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ। ସୁସ୍ଥ ହେବା ପରେ ହେବ କାର୍ଯ୍ୟାନୁଷ୍ଠାନ। ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ପାଳନ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଖୋଲାଥିବା ଦୋକାନକୁ ବଳପୂର୍ବକ କଲେ ବନ୍ଦ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଯୋଗାଣ ମନ୍ତ୍ରୀ କହିଲେ, ଓଡ଼ିଶା ବନ୍ଦ ଡାକରା ସୁପର ଫ୍ଲପ୍। ଆନ୍ଦୋଳନରେ ନାହାନ୍ତି କୌଣସି ଚାଷୀ। ଖଣ୍ଡଗିରିରେ ଯାତ୍ରା ଫିଭର। ଆରମ୍ଭ ହେଲା ଯାତ୍ରା ମହାକୁମ୍ଭ। ମହାସମରକୁ ଓହ୍ଲାଇଛନ୍ତି ଚାରୋଟି ଯାତ୍ରା ଅନୁଷ୍ଠାନ। ପ୍ରଥମ ଦିନର ଆକର୍ଷଣ ଥିଲେ ଦୈତାରୀ ପୀୟୂଷ ଓ ରାଣୀ। ଚଳିତ ବର୍ଷ 7ଟି ପେଣ୍ଡାଲରେ ହେବ 14 ଅପେରା ପାର୍ଟିର ନାଟକ ପରିବେଷଣ। ଏଥର ପେଣ୍ଡାଲରେ 1800 ସିଟ୍ ପକାଇବାକୁ ଡିସିପିଙ୍କ ନିର୍ଦ୍ଦେଶ। ଆସନ୍ତା ଫେବୃଆରୀରେ ପୁରୀ ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3 ତାରିଖ ସନ୍ଧ୍ୟାରେ ପୁରୀ ତାଳବଣିଆ ହେଲିପ୍ୟାଡ୍ ଠାରେ କରିବେ ଅବତରଣ। 4 ତାରିଖରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କରିବେ ଦର୍ଶନ। ମାଘ ଶୁକ୍ଳପକ୍ଷ ଦଶମୀ ତିଥିରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି ନୀତି। ଗୁପ୍ତ ସେବା ପାଇଁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।